ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନଟି ଆରମ୍ଭ ହୁଏ ମୋର ପତିଦେବ ଅଫିସ୍ ଗଲା ପରେ, କାହିଁକିନା ମୋତେ ସକାଳୁ ବହୁତ ଲେଜି ଲାଗୁଥିଲା, ତ କିଛି କାମ କରିବା ପାଇଁ ଇଚ୍ଛା ହେଉନଥିଲା, କାହିଁକିନା ଟିକେ ମୋ ଦେହ ଖରାପ ଥିଲା। ସେଥିପାଇଁ ଯେତେବେଳେ ପତିଦେବ ଅଫିସ୍ ପଳେଇଲେ, ଆଉ କ'ଣ କରିବି? ମୋର ସେତେବେଳେ ଶୋଇଥିଲା, ସ୍ୱାମୀ ଅଫିସ୍ ଗଲା ପରେ ସେ ଉଠି ପଡ଼ିଲା। ତ ଛୁଆମାନେ ଶୋଇଥିବା ବେଳେ ତ ପୁରା ଶାନ୍ତ, ଶୋଇବା ପରେ ଯେଉଁ ଉଠନ୍ତି ତାଙ୍କୁ ସମ୍ଭାଳିବା ବହୁତ କଷ୍ଟ ଅଧଘଣ୍ଟା ଘଣ୍ଟେ, କାହିଁକିନା ସେମାନଙ୍କ ମନ ନେଇକି ସବୁ କାମ କରିବା ପାଇଁ ପଡ଼ିବ। କ'ଣ ପାଇଁ କେଜାଣି ଛୁଆମାନେ ଏମିତି ହୁଅନ୍ତି। ତାଙ୍କୁ ବହୁତ ଖେଳନା ଦେଇକି ଖେଳେଇବୁ, ବୁଲେଇବୁ, ହସେଇବୁ, ତାପରେ ଯାଇକି ତାଙ୍କ ମନ ବୁଝିବ, ସିଏ ନର୍ମାଲ୍ ମୁଡ଼କୁ ଆସିବେ। ତ ସେ ନର୍ମାଲ୍ ମୁଡ଼କୁ ଆସିଲା ପରେ ମୁଁ ସକାଳୁ କିଛି କାମ କରିନଥିଲି, ତ ୱାସିଂ ମେସିନ୍ରେ ସବୁ ଲୁଗାପଟା ପଡ଼ିଥିଲା, ତ ତାକୁ ଆଣିକି ମୁଁ ଶୁଖାଉଥିଲି। ଆଉ ମୋ ପୁଅ ଏଠି ଦେଖନ୍ତୁ ହେଲ୍ପ କରୁଛି। କିଏ କହିଲା ଛୁଆମାନେ ଖାଲି ମୋବାଇଲ୍ ଆଉ ଟିଭିରେ ଆଡ଼ିକ୍ଟେଡ଼୍ ହେଇକି ରୁହନ୍ତି? ନିଜେ ଯେଉଁ କାମ କରିବ ସେଇଥିରେ ଛୁଆମାନଙ୍କୁ ଆଣିକି ଛିଡ଼ା କରିବ ଆଉ ତାଙ୍କୁ ସେଇ କାମଟା ବତେଇବ। ମୋତେ ଲାଗେ ଛୁଆମାନେ ସେଇ କାମଟା ବହୁତ ଇଣ୍ଟରେଷ୍ଟ ନେଇକି ବି କରନ୍ତି। ତ ସେ କାମ ସରିଲା ପରେ ମୁଁ ଏଠି ମୋ ଫୁଲ ଗଛରେ ପାଣି ଦେଉଥିଲି। ଦୁଇଟା ଆମେ ରୋଜ୍ ପ୍ଲାଣ୍ଟ ଆଣିକି ଗୋଟିଏ କୁଣ୍ଡରେ ଲଗେଇ ଦେଇଥିଲୁ, ଆଉ ସେ ଏତେ ସୁନ୍ଦର ଫୁଲ ହେବ ବୋଲି ଆମେ ଇମାଜିନ୍ ବି କରିନଥିଲୁ। ତ ସେପଟେ ପାଣି ଦେଲା ପରେ ଏପଟେ ପୁଦିନା ଗଛ ମୁଁ ଲଗେଇଥିଲି, କେତେ ପୁଦିନା ଗଛ ହେଇଗଲାଣି। ତାପରେ ଟିକେ ଆମେ ରେଡ଼ି ହେଇକି ଆମ ଏଇ ଘର ପାଖରେ ଗୋଟେ ସାଙ୍ଗ ଘର ଥିଲା, ତ ପୁଅ ଏକୁଟିଆ ହେଇଯାଉଛି, ତ ତାକୁ ଆମେ ଖେଳେଇବା ପାଇଁ ନେଇକି ଯାଇଥିଲୁ। ତାପରେ ସନ୍ଧ୍ୟା ହେଲା ପରେ ଘରକୁ ରିଟର୍ଣ୍ଣ କରିଥିଲୁ। ମୋ ପୁଅ ଦେଖ କେମିତି କ୍ଷୀର ନେଇକି ଯାଉଛି।
କହିଲେ କେମିତି
ସେଠି କିଛି ସମୟ ଖେଳିଲା ପରେ ତା ମନ ଖୁସି ହେଇଯାଇଥିଲା। ତାପରେ କହିଲା, "ମାମା, ଏବେ ଘରକୁ ଯିବା।" ତ ସେ ବେଶୀ ସମୟ କାହା ଘରେ ରହିବନି। ତ ମୁଁ କହିଲି, "ହଉ ଚାଲ।" ଏବେ ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା, ତ ଆମେ ସନ୍ଧ୍ୟା ଦେବୁ, ସେଥିପାଇଁ ମା ପୁଅ ବୁଲିବାଲିକି ଘରକୁ ରିଟର୍ଣ୍ଣ କରିଥିଲୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯିଏ ନୂଆ ହେଇଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।